ପ୍ରୀତି ବଣର ବିଭୋର ପକ୍ଷୀଟି ଆକାଶେ ଉଡୁଛି, ଉଡ଼ି ଉଡ଼ି ଆକାଶରେ ଆନନ୍ଦରେ ମନ ମୋରା ଗୀତ ଗାଉଛି। ହୋ ମୁଁ ଯେ ପ୍ରୀତି ବଣର ବିଭୋର ପକ୍ଷୀଟି, ପ୍ରୀତି ବଣର, ମୁଁ ଯେ ପ୍ରୀତି ବଣର ବିଭୋର ପକ୍ଷୀଟି ଆକାଶେ ଉଡୁଛି, ଉଡ଼ି ଉଡ଼ି ଆକାଶରେ ଆନନ୍ଦରେ ମନ ମୋରା ଗୀତ ଗାଉଛି। ଉଡ଼ି ଉଡ଼ି ଆକାଶରେ ଆନନ୍ଦରେ ମନ ମୋରା ଗୀତ ଗାଉଛି। ରାଇଜ ଯେ ଅଟେ ମୋର କାଞ୍ଚନଗଡ଼, ଏ ରାଇଜ ପିତା ଅଟେ ମୋ ଚନ୍ଦ୍ରଚୂଡ଼, ଯେ ମୋ ଚନ୍ଦ୍ରଚୂଡ଼। ଚନ୍ଦ୍ରାବତୀ ଅଟେ ମାତ ନାମ ଶରତ, ଯୌବନ ଫଗୁଣରେ ଖେଳେ ବସନ୍ତ, ଯେ ଖେଳେ ବସନ୍ତ। ସୁନା ସୁନା କିରଣ ରୂପେଳି ହସରେ, ସୁନା କିରଣ, ସୁନା ସୁନା କିରଣ ରୂପେଳି ହସରେ ବିଜୟ ଗାଉଛି। ଉଡ଼ି ଉଡ଼ି ଆକାଶରେ ଆନନ୍ଦରେ ମନ ମୋରା ଗୀତ ଗାଉଛି। ଉଡ଼ି ଉଡ଼ି ଆକାଶରେ ଆନନ୍ଦରେ ମନ ମୋରା ଗୀତ ଗାଉଛି। ଯୌବନର ବୀଣା ଝଙ୍କାରରେ ମନ ହୁଏ ଆନମନା। ଏଇ ବୟସର ରାଜପଥରେ ଅତିକ୍ରମ କରୁ କରୁ ମୁଁ ପହଞ୍ଚି ଆସିଲି ମୋ ଯୌବନ ଅବସ୍ଥାକୁ। ଆରେ ହଁ, ମୋ ମନରେ ମନରେ ନାଚୁଅଛି, ମୋ ଆଖିରେ ଆଖିରେ ଖୋଜୁଅଛି ମୋ ରୂପର ରୂପସୀ, ମୋ ମନର ମାନସୀ, ଆରେ ମୋ ଛୋଟବେଳର ସାଥୀ, ଯେ କି ମୋ ପ୍ରେମିକା, ମୋ ପ୍ରେମିକା ପଲ୍ଲବୀ। ସତରେ ସେ ହେଉଛି ମୋ ଛୋଟବେଳର ସାଥୀ। ସେ କେମିତି ଯେ ଥିବ, କେତେ ଯେ ବଡ଼ ହୋଇଥିବ, ଭାବିଲା ମାତ୍ରେ ଦେହରେ ଖେଳୁଅଛି ଅନ୍ୟତମ ଏକ ଶିହରଣ। ହେଲେ କ'ଣ କରିବି, କେବେ ଯେ ଭଗବାନ ମୋତେ ତା ସହିତ ସାକ୍ଷାତ କରିବେ ମୁଁ ଜାଣିପାରୁନି। ହେଲେ ଯାହା ବି ହଉ, ମୁଁ ଏଠି ଚାଲିଯିବି ମୋ ପିତାଙ୍କ ନିକଟକୁ। ପ୍ରଥମେ ତାଙ୍କୁ ସାକ୍ଷାତ କରିବି, ତାପରେ ତାଙ୍କଠୁ ମେଳାଲି ନେଇ ମୁଁ ମୋ ପ୍ରେମିକା ଅନୁସନ୍ଧାନରେ ଚାଲିଯିବି। ତାହେଲେ ମୁଁ ଯାଏ ମୋ ପିତାଙ୍କ ନିକଟକୁ।
ମୋ ମନ ଆଜି ମନ ଲାଗୁନି, ଭାରି ଉଦାସ ଉଦାସ ଲାଗୁଛି। ମୁଁ ଅନେକ ଚିନ୍ତାରେ, କଣ କରିବି? ମହାମନ୍ତ୍ରୀକୁ ଯେତେ ବୁଝେଇଲେ ମଧ୍ୟ ବୁଝୁନାହିଁ। ମହାମନ୍ତ୍ରୀ କୃପା ସିନ୍ଧୁ, ସେ ମୋର ସବୁକୁ ମୋର ଜାଣିଛି। ତାକୁ ମନ୍ତ୍ରୀ ପଦରୁ ବହିଷ୍କାର କରିଦେଲେ ମୋର କଳା କାରନାମା ସବୁ ପର୍ଦାଫାଶ କରିଦିଆଯିବ। ଯାହା ହେଉ, ଆଉ କୁକର୍ମ କରିବି ନାହିଁ। ଜଣେ ରାଜା ହୋଇ ରାଜାର କର୍ତ୍ତବ୍ୟ ପାଳନ କରିବି। ଜଣେ ରାଜା ହୋଇ ରାଜାର କର୍ତ୍ତବ୍ୟ ପାଳନ କରିବି। ମୋ ପୁଅ ଶରତ ପଲ୍ଲବୀକୁ ଭଲ ପାଉଛି। ପଲ୍ଲବୀ ଠାରୁ ମୋ ପୁଅକୁ ଅନେକ ଦୂର ପଠାଇଦେଲେ ଭଲ ହବ। ଏକ ବର୍ଷ ପାଇଁ ବିଦ୍ୟା ଶିକ୍ଷା ପାଇଁ ଶରତକୁ ପଠେଇଦେବି। ପୁଣି ମହାମନ୍ତ୍ରୀକୁ କହି ଅନ୍ୟ କେଉଁଠି ବିବାହ କରିଦେବି। ଏହା ହିଁ ଏକ ମୋର ଉପାୟ। ମୋ ପୁଅ ଶରତ ଆସିବାର ସମୟ ହୋଇଗଲାଣି। ବାପଧନ ଶରତ, ବାପ ଶରତ, ଅତି ଶୀଘ୍ର ବାପଧନ।
ବାପା, ଘେନ ମୋର ଭୂମିଷ୍ଠ ପ୍ରଣାମ।
ଆଶୀର୍ବାଦ
ବାପା, ଆଜି କାହିଁ ଆପଣଙ୍କ ମୁଖମଣ୍ଡଳଟା ଦୁଃଖିତ ଏବଂ ଚିନ୍ତିତ ଜଣାପଡ଼ିଛି।
ନା ପୁତ୍ର ବାପଧନ ଶରତ, କିଛି ହୋଇନି ବାପଧନ।
ନା ବାପା, ଆପଣ ମୋତେ ଲୁଚଉଛନ୍ତି। ଆପଣ ମୋତେ ଲୁଚାନ୍ତୁନି ବାପା। ଏ ଦୁନିଆରେ ମୋର ଆଉ କିଏ ଅଛି? ଆପଣ ହିଁ ମୋ ସବୁ କିଛି। ଆପଣ ଯଦି ମନ ଖୋଲି ପ୍ରକାଶ ନ କରିବେ, ତାହେଲେ ମୁଁ କେମିତି ବା ଜାଣିବି? କୁହନ୍ତୁ ବାପା, କ'ଣ ହେଇଛି କୁହନ୍ତୁ।
ବାହ ବାହାରେ ମୋ ପୁଅ ଶରତ, ତାହେଲେ ଶୁଣିବୁ ବାପଧନ।
ବାପା, କୁହନ୍ତୁ ବାପା।
କଥାଟିଏ ଭାବୁଛି ବାପଧନ।
ଠିକ ଅଛି ବାପା।
କହୁଅଛି କଥା ଏକ, ଶୁଣ ମୋର ନନ୍ଦନ। କହୁଅଛି କଥା ଏକ, ଶୁଣ ମୋର ନନ୍ଦନ। ବୃଦ୍ଧ ବୟସ ମୋହର ହୋଇଅଛୁ ତୁ ଜଣ।
ବା,
ଅଟେ ଅଡ଼େ ଦୁନିଆ ଏହି ଜୀବନ। ମୋ ଧନ, ମୋ ମାନ, ମୋ ଧନ, ମୋ ମାନ, କର ଶ୍ରବଣ, କର ମୋ ମାନ, କର ଶ୍ରବଣ। ବାପଧନ ଶରତ,
ଆପଣ କ'ଣ କହୁଛନ୍ତି ବାପା?
ବାପଧନ ଶୁଣୁଛୁ ତ ବାପଧନ?
ହଁ ବାପା।
ଏହି ଆମ ରାଜସିଂହାସନ କରିନ ତତେ ଅର୍ପଣ। ବୃଦ୍ଧ କାଲେ ସୁଖ ରହିବି ମୁଁ ପ୍ରଭୁଙ୍କ ନାମ କୀର୍ତ୍ତନ। ରାଜପୁଅ ଧରମ କର ବିଦେଶକୁ ଏକ ବର୍ଷ ଶିକ୍ଷା ଗ୍ରହଣ। ମୋ ଧନ, ମୋ ମାନ, ମୋ ଧନ, ମୋ ମାନ, କର ଶ୍ରବଣ, କର ମୋ ମାନ, କର ଶ୍ରବଣ। ବାପଧନ ଶୁଣୁଛୁ ତ ବାପଧନ?
ତ ଶୁଣିଲୁ ତ ବାପଧନ ମୋ କଥା?
ହଁ ବାପା। ହଁ ବାପା, ମୁଁ ଆପଣଙ୍କ ସମସ୍ତ କଥା ଗୋଟି ଗୋଟି କରି ମନ ଧ୍ୟାନ ଦେଇ ଶୁଣି ନେଇଛି। ଆପଣଙ୍କ ଯାହା ଇଚ୍ଛା ସେଇଆ ହେବ ବାପା। ମୁଁ ଆପଣଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବି।
ବାহ ବାରେ ପୁଅ ମୋ ଶରତ, ତୋ ଭଳି ପୁତ୍ର ପାଇଁ ମୁଁ ଆଜି ଗର୍ବିତ।
ସତରେ ବାପା?
ତାହେଲେ ବାପଧନ, ଆସନ୍ତା ଏକ ସପ୍ତାହରେ ଶୁଭ ତିଥି ଶୁଭ ଦିନ ଦେଖି ତୁ ବିଦେଶକୁ କରିବୁ ଗମନ।
ହଁ ବାପା। ଠିକ ଅଛି ବାପା, ଆପଣଙ୍କ ଯାହା ଇଚ୍ଛା ମୁଁ ସେଇଆ କରିବି। ଆସନ୍ତା ଏକ ସପ୍ତାହ ପରେ ମୁଁ ନିଶ୍ଚୟ ବିଦେଶ ଯାତ୍ରା ଗମନ କରିବି।
ହଁ ବାପ ଧନ, ଠିକ ଅଛି ପୁତ୍ର ଶରତ।
ତାହେଲେ ମୋତେ ବାପା ବିଦାୟ ଦିଅନ୍ତୁ,
ବାପଧନ ଶରତ,
ମୁଁ ଯେମିତି ମୋ କାର୍ଯ୍ୟରେ ସଫଳ ହୋଇ ଫେରିବି।
ଠିକ ଅଛି ବାପଧନ।
ତାହେଲେ ମୁଁ ଆସୁଛି ବାପା, ମୁଁ ଆସୁଛି।
ହଁ ବାପଧନ ଶରତ, ଭଲରେ ରହିବୁ ବାପଧନ। ଏକ ବର୍ଷ ପାଇଁ ବିଦେଶକୁ ଯାତ୍ରା କରି ବିଦ୍ୟା ଶିକ୍ଷା ପାଇଁ କରିବୁ ଗମନ।
ଠିକ ଅଛି ବାପା,
ଅତି ଶୀଘ୍ର ଫେରି ଆସିବୁ ବାପଧନ ଶରତ।
ଠିକ ଅଛି ବାପା।
ଠିକ ଅଛି ବାପଧନ।